ଡ଼ମ୍ପର ଧକ୍କାରେ ଦୁଇ ମୃତ। ଫୋରୱେ ରାସ୍ତା ନିର୍ମାଣ କାର୍ଯ୍ୟର ବେପରୁଆ ଗାଡ଼ି ଚାଳନା ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ନିଲଚି ଗ୍ରାମ ଭାଟି ଛକଠାରେ ଏକ ଡମ୍ପର ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ଫୋରୱେ ରାସ୍ତା କାମରେ ନିଯୁକ୍ତି ଥିବା ଡମ୍ପର ଗାଡ଼ିଗୁଡ଼ିକର ବେପରୁଆ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସିନାପାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ମୃତ ବ୍ୟକ୍ତି ଦୁଇ ଜଣ ହଳଦୀମୁଣ୍ଡା ଗ୍ରାମର ତେଜରାଜ ଗହିର, ବୟସ 40 ଓ ହବେଲାଲ ଗହିର, ବୟସ 45 ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଫୋରୱେ ରାସ୍ତା କାମରେ ନିଯୁକ୍ତ ଥିବା ଏକ ଡମ୍ପର ଗାଡ଼ି OD 33 F 5965 Sinapali ପଟୁ ଟିମନପୁର ଯାଉଥିବା ବେଳେ ବାଇକ୍ ଆରୋହୀ ଦୁଇ ଜଣ ବ୍ୟକ୍ତି ନିଲୋଜି ଗ୍ରାମ ଦେଇ ସିନାପାଲି ପଟକୁ ଆସୁଥିବା ବେଳେ ନିଲୋଜି ଫାଟି ଛକଠାରେ ଏହି ଦୁର୍ଘଟଣା ଘଟିଛି। ବାଇକ୍ ଆରୋହୀ ଦୁଇ ଜଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା।
କୁମାର ସୁନାନୀ, ଆମର ଗାଁ ହେଲା ନିଲଜି। ଆର୍ ଇନ ଆଜି 5ଟା 48 ମିନିଟ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ଗୋଟେ ଆରକେଟି ବାଲା ଗୋଟେ ରାସ୍ତା କାମ ଚାଲିଛେ। ସେ ଆରକେଟି ବାଲା ଆଜିକୁ ତିନି ଚାରିଟା ଘଟଣା ନିଲଜିରେ ହିଁ ହେଇସାରିଲାଣି। ଆଉ ବର୍ତ୍ତମାନ ଆଜି ଯେନ୍ ଘଟଣା ଆପଣ କହୁଛି, ଆଜିର ଘଟଣା ବହୁତ ସାଂଘାତିକ, କାହିଁକି ନା ଗୋଟେ ଆରକେଟି ବାଲା ଯାଉଥିଲା, ଦୁଇଟା ବାଇକ୍ ହଳଦୀମଡ଼ା ଦୁଇ ଜଣ, ଆମ ନା ଶୁଣିବା ଯାଇ ଦୁଇ ବାଇକ୍ ବାଲାକୁ ପୁରା ସ୍ପଟ୍ ଡେଥ୍ କରିକିନା ସେ ଆରକେଟି ବାଲା ଫାଲ୍ ହେଇଯାଇଛି। ଯେ ଆମେ ଆପଣମାନଙ୍କୁ ସରକାରକୁ ଅନୁରୋଧ କରୁଛୁ ଯେ ଆରକେଟି ବାଲାକୁ ପୁରା ଆମ ଗାଁରେ ପୁରା ବନ୍ଦ କରାଯାଉ, ଆଉ ସେ ଦୁଇଟା ଲାଷ୍ଟ ଯେଉଁ ପଡ଼ିଛନ୍ତି ତାଙ୍କୁ କ୍ଷତିପୂରଣ ମିଳୁ ବୋଲିକରି ଆମର ଆଶା ଓ ଦାବି ନିଲଜି ବାଲେ ଆମ କହୁଛନ୍ତି।
ମୃତ ବ୍ୟକ୍ତିଦ୍ୱୟ ଏକ ଗ୍ଲାମର ବାଇକ୍ OD 26 C 2460ରେ ବିପରୀତ ପଟୁ ଆସୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିନାପାଲି ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରୁଥିବା ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ପହଞ୍ଚି ନଥିବା ଜଣାପଡ଼ିଛି।
କୁମାର ସୁନାନୀ, ଆମର ଗାଁ ହେଲା ନିଲଜି। ଆର୍ ଇନ ଆଜି 5ଟା 48 ମିନିଟ୍ରେ ଗୋଟେ ଆକ୍ସିଡେଣ୍ଟ ହେଇଛେ। ଗୋଟେ ଆରକେଟି ବାଲା ଗୋଟେ ରାସ୍ତା କାମ ଚାଲିଛେ। ସେ ଆରକେଟି ବାଲା ଆଜିକୁ ତିନି ଚାରିଟା ଘଟଣା ନିଲଜିରେ ହିଁ ହେଇସାରିଲାଣି। ଆଉ ବର୍ତ୍ତମାନ ଆଜି ଯେନ୍ ଘଟଣା ଆପଣ କହୁଛି, ଆଜିର ଘଟଣା ବହୁତ ସାଂଘାତିକ, କାହିଁକି ନା ଗୋଟେ ଆରକେଟି ବାଲା ଯାଉଥିଲା, ଦୁଇଟା ବାଇକ୍ ହଳଦୀମଡ଼ା ଦୁଇ ଜଣ, ଆମ ନା ଶୁଣିବା ଯାଇ ଦୁଇ ବାଇକ୍ ବାଲାକୁ ପୁରା ସ୍ପଟ୍ ଡେଥ୍ କରିକିନା ସେ ଆରକେଟି ବାଲା ଫାଲ୍ ହେଇଯାଇଛି। ଯେ ଆମେ ଆପଣମାନଙ୍କୁ ସରକାରକୁ ଅନୁରୋଧ କରୁଛୁ ଯେ ଆରକେଟି ବାଲାକୁ ପୁରା ଆମ ଗାଁରେ ପୁରା ବନ୍ଦ କରାଯାଉ, ଆଉ ସେ ଦୁଇଟା ଲାଷ୍ଟ ଯେଉଁ ପଡ଼ିଛନ୍ତି ତାଙ୍କୁ କ୍ଷତିପୂରଣ ମିଳୁ ବୋଲିକରି ଆମର ଆଶା ଓ ଦାବି ନିଲଜି ବାଲେ ଆମ କହୁଛନ୍ତି।
ଦୀନବନ୍ଧୁ ମାଝୀ। ଆମେ ଦେଖୁଛୁ ଫୋର୍ ୱେଟା ଠିକ୍ ଅଛି, ଆମର ଗମନାଗମନର ସୁବିଧା ହେଉଛି। ହେଲେ ଗତ ଆମର ଦୁର୍ଗା ପୂଜା ଦିନ ବି ସେମିତି ଏଇ ଫୋର୍ ୱେରେ ଜଣେ ମହିଳା ଆକ୍ସିଡେଣ୍ଟ ହେଇକରି ତା ଡେଡ଼୍ ବଡ଼ିଟା ପଡ଼ି, ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ଧର୍ମଗଡ଼ ନିଆଗଲା ଆଉ ଧର୍ମଗଡ଼ରେ ସେ ଆକ୍ସିଡେଣ୍ଟ ହେଲା। ତାର ପରେ ପରେ 8 ଦିନ ଖଣ୍ଡେ ହେଲା। ଆଜି ଆମେ ଦେଖୁଛୁ ଯେ ଆମର ଏଇ ଫୋର୍ ୱେରେ ପୁନର୍ବାର ଦୁଇ ଜଣ ବ୍ୟକ୍ତି, ଯେହେତୁ ଆମେ ସେମାନକେ ଚିହ୍ନି ନାଇଁ ପାରବା, ଯେ ଜନତା କହୁଛନ୍ ଯେ ସେମାନେ ଜଣେ ଆମର ଅଞ୍ଚଳର ଜଣେ ହଳଦୀମୁଡ଼ା ଗ୍ରାମରେ ବୋଲିକରି ଆମେ ଭାବୁଛୁଁ। ତ ଆମର ଦାବି ଅଛେ ଯେ ଏଇ ଦୁଇ ଜଣ ନିରୀହ ପ୍ରାଣୀକେ ହଠାତ୍ରେ ପିଟି ଦିଆଯାଇଛି, ତାଙ୍କର ପରିବାରକେ କିଛି କ୍ଷତିପୂରଣ ଦେବାର ଲାଗି ଆମେ ଜନତା ଆମର ଅଞ୍ଚଳର ଲୋକ ଦାବି କରୁଛୁ। ତା ସଙ୍ଗେ ସଙ୍ଗେ ଇ ପାଖାପାଖି ଆମର ମଦ କୋଠି ଗୋଟେ ବି ଅଛେ, ସେ ଜାଗାରେ ବହୁତ ମଦ ପିଇ କରି କରି ଇ ରାସ୍ତାକେ କ୍ରସ୍ କରୁଛନ୍, ଯଦ୍ୱାରା ଇନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ହଉଛେ। ମୁଇଁ ବି ସେଟା ଭାବୁଛେ ଯେ ଏମାନେ କେନ୍ ଆଡ଼ରୁ ଆସୁଥିଲେ ଆମେ ତ ଜାଣି ନାଇଁ ପାରୁ। ତ ଇନେ ହଠାତ୍ ଆକ୍ସିଡେଣ୍ଟ ହେଲା ପରେ ଆମେ ଆସିକରି ଉପସ୍ଥିତ ହେଇକରି ଦେଖୁଛୁ ଯେ ସେମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଚନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।